ମଇଁଷି ଦାମ 35 କୋଟି, ମାସକୁ ଖର୍ଚ୍ଚ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଖାଉଛି କାଜୁ ବାଦାମ ସହ ସିଜନାଲ ଫୁଡ୍।
ଆପଣଙ୍କୁ ଆଜି ମୁଁ ଭୀମ ସହିତ ଦେଖା କରାଇବି। ଆପଣ ଭାବୁଥିବେ ଇଏ ପାଣ୍ଡବଙ୍କ ଭାଇ ଭୀମ କଥା କହୁଛି କି? ବିଲକୁଲ ବି ନୁହେଁ, ମୁଁ କହୁଛି ବିଶାଳକାୟ ମଇଁଷି କଥା। ତାର ଦାମ ରହିଛି 34 କୋଟି ଟଙ୍କା, ଆଉ ଦିନକୁ ଆ ପଛରେ ଖର୍ଚ୍ଚ ହେଉଛି 1 ଲକ୍ଷ ଟଙ୍କାରୁ ଅଧିକ।
ହଁ, ଏହି ମଇଁଷିର ଦାମ ଶୁଣିଲେ ହୋସ ଉଡିଯାଉଛି। ଯେଉଁଠି ଆମକୁ ଲକ୍ଷେ ଟଙ୍କା କମେଇବାକୁ ମାସ ମାସ ପରିଶ୍ରମ କରିବାକୁ ପଡୁଛି, ସେଇଠି ଏହି ମଇଁଷି ପଛରେ ମାସକୁ ଖର୍ଚ୍ଚ ହେଉଛି ଲକ୍ଷେ ଟଙ୍କାରୁ ଅଧିକ। ଇଏ ପିଉଛି କ୍ଷୀର, କାଜୁ ବାଦାମ ସହ ପ୍ରତି ସିଜନରେ ମିଳୁଥିବା ସିଜନାଲ ଫୁଡ୍। ଭୁବନେଶ୍ୱରରେ ଚାଲୁଥିବା ପ୍ରାଣୀ ଓ ମତ୍ସ୍ୟଜୀବୀ ସମାବେଶରେ ଏହି ମଇଁଷିକୁ ନେଇ ବେଶ୍ ଚର୍ଚ୍ଚା।
मुझे लास्ट जो ऑफर था 2 इयर्स अगो 35 CR का था। खूब इसको दूध चाहिए तो ये 20 सॉरी 5 इयर्स तक का हुआ था तो 25 लीटर्स मिल्क पीता था। उसके साथ में जो हमने हमारी जो इंडिया में हर्ब्स होती है, अश्वगंधा है, शतावरी है, इस टाइप से हम लोग इसको देते थे। इंडियन हर्ब्स जो बहुत कॉस्टली आती है।
ରାଜସ୍ଥାନରୁ ଆସିଥିବା ଏହି ମଇଁଷିର ନାଁ ଭୀମ। ମାଲିକଙ୍କ କହିବା ଅନୁଯାୟୀ ଏହି ମଇଁଷିଟି ତାଙ୍କ ପାଇଁ ଅମୂଲ୍ୟ ସମ୍ପଦ। ଯେତେବେଳେ ମଇଁଷିଟି 5 ବର୍ଷର ଥିଲା, ସେତେବେଳେ ସେ 25 ଲିଟର କ୍ଷୀର ପିଉଥିଲା। ଏହି ମଇଁଷିଟି ତାଙ୍କର ସବୁଠାରୁ ସୁନ୍ଦର କଲେକ୍ସନ। ସେ ଏହାକୁ କେବେ ବି ବିକିବେନି, ଖୁବ୍ ଶ୍ରଦ୍ଧାର ସହ ତାକୁ ବଢ଼ାଉଛନ୍ତି। ହେଲେ ଯେତେବେଳେ ବି ପ୍ରଦର୍ଶନୀ ପାଇଁ ତାକୁ କେଉଁଠିକି ନେଇଯାଆନ୍ତି, ଲୋକେ ତାକୁ କିଣିବାକୁ ଇଚ୍ଛା ପ୍ରକାଶ କରନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025। ଏହି ସମାବେଶ ଆଜିଠୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। 2025 ବର୍ଷ ପାଇଁ ଥିମ୍ ରହିଛି ମତ୍ସ୍ୟ ଓ ପ୍ରାଣୀ ପାଳନ, ଜୀବନ ଜୀବିକା ଜୈବ ସନ୍ତୁଳନ। ଏହି ସମାବେଶକୁ ଭାରତର ବିଭିନ୍ନ ବୈଜ୍ଞାନିକ ଚାଷୀମାନେ ଆସିଛନ୍ତି, ଯାହାକୁ ଦେଖିଲେ ଆମର କୃଷକମାନେ କିଛି ଶିଖିବେ ଏବଂ ପ୍ରେରଣା ପାଇବେ। ଚାକିରି ସହ କୃଷି ପଶୁପାଳନ କ୍ଷେତ୍ରରେ ଆଗକୁ ଯିବା ସହ ଆମର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହୋଇପାରିବ। ଆଉ ଏହି ସମାବେଶକୁ ଅଧିକ ଆକର୍ଷଣୀୟ କରୁଛି ରାଜସ୍ଥାନରୁ ଆସିଥିବା ମଇଁଷି ଭୀମ। କେବଳ ସେତିକି ନୁହେଁ, ପ୍ରାୟ 200ଟି ଷ୍ଟଲରେ ମତ୍ସ୍ୟ, ପ୍ରାଣୀପାଳନ ବିଭିନ୍ନ ବିଭାଗ ଓ କମ୍ପାନୀର ଉତ୍ପାଦ ପ୍ରଦର୍ଶିତ ହେଉଥିବା ବେଳେ ଦୁଇଟି ଖୋଲା ହ୍ୟାଙ୍ଗରରେ ଜୀବନ୍ତ ପ୍ରାଣୀ ଓ ମତ୍ସ୍ୟ ପ୍ରଦର୍ଶନୀ କରାଯାଇଛି। ଆଉ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।